ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜି ବନେଇବା ଖଟା ମିଠା ଆମ୍ବୁଲ ରାଇ। ସେଥିପାଇଁ ମୁଁ ଏଠାରେ ଗୋଟେ ଆମ୍ବୁଲକୁ 2 ଘଣ୍ଟା ପାଣିରେ ବତୁରେଇକି ରଖିକି ନେଇଛି, ଆଉ କିଛି ବାଦାମ ନେଇଛି, ଆଉ 2ଟି କାଜୁ ନେଇଛି। ଏଇଟା କଞ୍ଚା ବାଦାମ ଥିଲା, ଆକୁ ଟିକେ ଭାଜି ଦେଇଛି। ବାଦାମ ଭଲସେ ଭାଜି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡ ଜାର୍ରେ କାଢ଼ିଦେବା। ଆଉ ଏଠାରେ ମୁଁ 3ଟି ଲଙ୍କା ଆଡ଼୍ କରୁଛି। ଆମେ ଯେଉଁ ଗ୍ରାଇଣ୍ଡ କରିବା ସେଥିରେ ଅଲଗା ପାଣି ୟୁଜ୍ ନ କରିକି ଏଇ ପାଣିଟା ହିଁ ୟୁଜ୍ କରିଦେବା। ଏବେ ଆକୁ ଭଲସେ ଗ୍ରାଇଣ୍ଡ କରିଦେବା। ତାପରେ ଗୋଟେ ପ୍ୟାନ୍ ନେବା, ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେବା, କିଛି ସୋରିଷ ଆଡ଼୍ କରିବା। ସୋରିଷଟା ଭଲରେ ଫୁଟି ଆସିଲାଣି। ତାପରେ ଶୁଖିଲା ଲଙ୍କା ଗୋଟେ ପକାଇବା, କିଛି ଭୃସଙ୍ଗ ପତ୍ର ପକାଇବା। ଆଉ କଲର୍ ପାଇଁ ମୁଁ ଟିକେ ଏଥିରେ ଚିଲି ପାଉଡ଼ର ଆଡ଼୍ କରିଛି। ଆଉ ସେ ଆମ୍ବୁଲଟାକୁ ପକାଇକି ଟିକେ କଷିଦେବା 1 ମିନିଟ୍ ପର୍ଯ୍ୟନ୍ତ। ଭଲରେ କଷି ହେଇ ଆସିଲାଣି। ତାପରେ ସେ ଯେଉଁ ପେଷ୍ଟ ବନେଇଥିଲେ ତାକୁ ଏଥିରେ ଢାଳିଦେବା। ଟିକେ ପାଣି ଦେବା, ତାପରେ ତାକୁ ଢାଳିଦେବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେବା, କାରଣ ଆମେ ଟିକେ ଖଟା ମିଠା କରିବା। ତ ତାକୁ ଚିନି ବି ମୁଁ ଏଥିରେ 2 ଚାମଚ ଚିନି ପକାଇଛି। ଏଇଟା ଆପଣ ଫାଷ୍ଟ ଟେଷ୍ଟ କରିବେ, ସେଇ ଅନୁସାରେ ଲୁଣ ଚିନି ଆଡ଼୍ କରିବେ, ଆଉ ଯେମିତିକି ଏଇଟା ଟିକେ ଖଟା ମିଠା ଲାଗିବ। ତାପରେ ଏଟାକୁ ଲିଡ୍ ଦେଇକି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବା। ଏଇଟା ଭଲରେ ହେଇ ଆସିଲାଣି, ଟିକେ ଏମିତି ଚଲେଇଦେବା। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ଖଟା ମିଠା ଆମ୍ବୁଲ ରାଇ ବନିକି ରେଡ଼ି ହେଇଯାଇଛି।